Reporters Today, Odisha's fastest growing web news channel.
Rayagada ଜିଲ୍ଲା ପ୍ରଶାସନ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଲୋଚନକୁ ନ ଆଣି ଦୂରେଇ ରଖିବା ଭଳି ହୀନ ପ୍ରୟାସ କରୁଥିବା ଅଭିଯୋଗ ଆଣିଛି ଜିଲ୍ଲା ବିଜେପି ଶାଖା। ଆଜି ସ୍ଥାନୀୟ ପୂର୍ତ୍ତ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ ଆଣିଛନ୍ତି ଜିଲ୍ଲା ବିଜେପି ସଭାପତି ଶିବ ଶଙ୍କର ଉଲ୍ଲାକା। ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ କାର୍ଯ୍ୟକ୍ରମକୁ ଚୋରାଛୁପା ଭାବେ କେବଳ ଏନ୍ଆଇସି କେନ୍ଦ୍ର ପର୍ଯ୍ୟନ୍ତ ସୀମିତ ରଖୁଥିବା ବେଳେ କାର୍ଯ୍ୟକ୍ରମ ନେଇ ଗଣମାଧ୍ୟମ କିମ୍ବା ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଏହି ଖବରକୁ ଲୁଚାଇ ଦିଆଯାଉଛି। ଗଣମାଧ୍ୟମ କିମ୍ବା ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଏହି ଖବରକୁ ଲୁଚାଇ ଦିଆଯାଉଛି, ଯାହାକି ଜିଲ୍ଲା ପ୍ରଶାସନ ଶାସକ ଦଳର ହାତ ବାରିସି ସାଜି କାର୍ଯ୍ୟ କରୁଛି ବୋଲି ଶ୍ରୀ ଉଲାକା ଅଭିଯୋଗ କରିଛନ୍ତି। ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବିଜେଡିର ହାତବାରିସି ସାଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମକୁ ସେତିକି ଦେଉନାହାନ୍ତି। ତେଣୁ ଆଗାମୀ ଦିନରେ ପ୍ରଶାସନ ଏଥିରୁ ନିବୃତ୍ତ ନ ରହିଲେ ବିଜେପି ତରଫରୁ ଆନ୍ଦୋଳନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ହାତକୁ ନେଇଛନ୍ତି କିମ୍ବା ସରକାରୀ ବାବୁମାନେ ହାତକୁ ନେଇଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିଜୁ ଜନତା ଦଳର ଇଙ୍ଗିତରେ ଏଇଠି ଜିଲ୍ଲା ପ୍ରଶାସନ କାମ କରୁଛି। କାରଣ ଆଜି ପ୍ରଧାନମନ୍ତ୍ରୀଙ୍କର ଡାଇରେକ୍ଟ ଇଣ୍ଟାରାକ୍ସନ୍ ଥିଲା ଦୀନଦୟାଲ ଉପାଧ୍ୟାୟଙ୍କର ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ଏବଂ ସୌଭାଗ୍ୟ ଯୋଜନାର ହିତାଧିକାରୀମାନଙ୍କ ସହିତ ସିଧାସଳଖ କଥା ହେବା ପାଇଁ। ଏଇ ଜିନିଷର ଖବର କିନ୍ତୁ କୌଣସି ଗଣମାଧ୍ୟମକୁ ମଧ୍ୟ ମିଳିନଥିଲା ଏବଂ ସର୍ବସାଧାରଣ ମଧ୍ୟ ଜାଣିପାରିନଥିଲେ। ଯେତେବେଳକୁ କି ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ କଥା ହେବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ଯଦି ଆମର ଜିଲ୍ଲାର ଅସୁବିଧା ଯଦି ଆମେ ପ୍ରଧାନମନ୍ତ୍ରୀଙ୍କୁ ଜଣେଇଥାନ୍ତୁ, ବୋଧହୁଏ ଆମ ଲୋକମାନେ ଅଧିକା ଲାଭ ପାଇଥାନ୍ତେ। କିନ୍ତୁ କେଉଁ ସ୍ୱାର୍ଥ ପାଇଁ ଆଜି ଜିଲ୍ଲା ପ୍ରଶାସନ ଏ ଜିନିଷକୁ ଅନ୍ଧାରରେ ରଖିଲା ଏବଂ କାହାକୁ ନ ଜଣେଇକି ଚୋରି ଛୁପେଇ ୟାକୁ କରିଦେବା ପାଇଁ ଚେଷ୍ଟା କଲେ, ତ ଏଇଥିରେ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଏବଂ ସନ୍ଦେହ ଘେରରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଯାଉଛି। କାରଣ ଯେତେବେଳକୁ ଆମ ଗାଁ ଆମ ବିକାଶର କଥା ଆସେ, ସେତେବେଳକୁ ଜିଲ୍ଲା ପ୍ରଶାସନର ସମସ୍ତ ଅଫିସରମାନେ ତାଙ୍କର ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ ହିସାବରେ ୟାକୁ ତାକୁ କଲେ ଏବଂ ସମସ୍ତ ପ୍ରଚାର ପ୍ରସାର ଭଲ ଭାବରେ କଲେ। ଯେତେବେଳକୁ କେନ୍ଦ୍ର ସରକାରର କଥା ଆସିଲା, ସେତେବେଳକୁ ସମସ୍ତେ ନିଜ ନିଜର ହାତ କାଢ଼ି ନେଲେ ଏବଂ ସମସ୍ତେ ଚୁପଚାପ ଏ କାର୍ଯ୍ୟକ୍ରମଟିକୁ କରେଇଦେଲେ, ଯେମିତିକି କିଛି ହେଇନାହିଁ ଏବଂ କେନ୍ଦ୍ର ସରକାରଙ୍କର ଯୋଜନା କିଭଳି ତରସ୍ତରରେ ନ ପହଞ୍ଚୁ ତା ପାଇଁ ବରାବର ସେ ତାଙ୍କର ପ୍ରଚେଷ୍ଟା କରିକିରି ନିଜ କାମ ଜାରି ରଖିଛନ୍ତି। ଆଗାମୀ ଦିନରେ ଏଇଟା ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଶାସନକୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଯେଉଁ ଏଇଭଳି କାର୍ଯ୍ୟକ୍ରମ ସେ ହାତକୁ ନେଉଛନ୍ତି, ଏଟାକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଭୟାବହ ରୂପ ସେ ଦେଖିବା ପାଇଁ ପାଇବେ। ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ମୁଖ ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ କରିବ ବୋଲିକିରି ଆଜି ନିଷ୍ପତ୍ତି ହେଇଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।